ଯିବା ପାଇଁ ଆଉ ଆବଶ୍ୟକ ପଡ଼ିବନି ଭିସା। ଏଣିକି ବିନା ଭିସାରେ ରୁଷ ଯାତ୍ରା କରିପାରିବେ ଜନସାଧାରଣ। ଆସନ୍ତା ବର୍ଷଠାରୁ ଭାରତୀୟ ନାଗରିକଙ୍କ ପାଇଁ ରୁଷକୁ ଭିସା ଫ୍ରି ଟ୍ରାଭେଲ ବା ବିନା ଭିସାରେ ଯାତ୍ରା କରିବାର ସୁବିଧା ମିଳିପାରେ। ଏନେଇ ଭାରତ ଓ ଆମେରିକା ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। ଖବର ମୁତାବକ, 2025 ମାର୍ଚ୍ଚ ସୁଦ୍ଧା ଏହି ସୁବିଧା ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଗଷ୍ଟ ମାସ 2023 ଠାରୁ ଭାରତୀୟମାନେ ଇ ଭିସା ଜରିଆରେ ଆବେଦନ କରି ରୁଷ ଯାଇପାରୁଛନ୍ତି। ଆବେଦନର 4 ଦିନ ପରେ ଆବେଦନକାରୀଙ୍କୁ ଭିସା ମିଳିଯାଇଥାଏ, ଆଉ ଯାହାକୁ ନେଇ ସେମାନେ ରୁଷ ଯାତ୍ରା କରିଥାନ୍ତି। ହେଲେ ଏଣିକି ଆଉ 4 ଦିନ କିମ୍ବା ଭାରତୀୟମାନଙ୍କୁ ରୁଷ ଯିବାକୁ ଭିସା ଆବେଦନ କରିବାକୁ ମିଳିବନି। ଆସନ୍ତା ବର୍ଷଠାରୁ ନାଗରିକଙ୍କ ପାଇଁ ରୁଷକୁ ଭିସା ଫ୍ରି ଟ୍ରାଭେଲ ଘୋଷଣା କରାଯାଇଛି। ଏହି ଭିସା ଫ୍ରି ଟ୍ରାଭେଲ ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନା କରିପାରିବ ବୋଲି ଆଶା ପ୍ରକଟ କରାଯାଉଛି।